କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ପଞ୍ଚାୟତ ସେସ୍କାଯୋଡ଼ିଠାରେ ବିଜୁ ଜନତା ଦଳ ସଭାପତି ଶ୍ରୀ ରଜନୀ ମଲ୍ଲିକ ଆବାହନ କ୍ରମେ ଜୋନ୍ 13ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ସମ୍ମାନିତ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲନନ୍ଦା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁର, ଜିଲ୍ଲା ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ବସନ୍ତ ପାତ୍ର, ଜୋନ୍ କମିଟିର ବରିଷ୍ଠ ସଦସ୍ୟ ସଦସ୍ୟା ଓ ବିଜୁ ପରିବାର ଯୋଗ ଦେଇଥିଲେ। ବୈଠକରେ ଦଳ କିପରି ସୁଦୃଢ଼ ହୋଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ଭଲ ପ୍ରଦର୍ଶନ କରିବ, ତାହା ନେଇ ଆଲୋଚନା ହୋଇଥିଲା। ସରକାରଙ୍କ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବିଶଦ ଭାବେ ଅଭିଭାଷଣ ରଖାଯାଇଥିଲା। ଶେଷରେ ପ୍ରାର୍ଥୀ ହୋଇଥିବା ଶ୍ରୀମତୀ ଜୟଶ୍ରୀ କହଁରକୁ ବିପୁଳ ଭାବେ ବିଜୟ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।